ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସେଟ୍ର ପ୍ରକ୍ରିୟା ଗୁଡ଼ିକ ବିଷୟରେ ଆଲୋଚନା କରିବା। ସେଟ୍ର ତିନୋଟି ପ୍ରକ୍ରିୟା ରହିଛି, ସଂଯୋଗ, ଛେଦ ଓ ଅନ୍ତର, ଯେଉଁଟାକି ଆମେ ଅଷ୍ଟମ ଶ୍ରେଣୀରୁ ପଢ଼ି ଆସିଛୁ। ଏଇଠି ଆମେ ଆଉ ଟିକେ ଅଧିକ କରି ଜାଣିବା। ସଂଯୋଗ କହିଲେ ମନେକର ଏ ଗୋଟେ ସେଟ୍, ବି ଗୋଟିଏ ସେଟ୍, ସଂଯୋଗକୁ ଆମେ ଏ ୟୁନିୟନ ବି କରି ଲେଖିବା। ସଂଯୋଗରେ ଏ ୟୁନିୟନ ବି ସେଟ୍ଟିରେ ଏର ସମସ୍ତ ଉପାଦାନ ରହିଥିବ ଏବଂ ବିର ସମସ୍ତ ଉପାଦାନ ଯଦି ରହିଥିବ, ତାହେଲେ ସେଇଟା ହେବ ଏ ୟୁନିୟନ ବି। ତାହେଲେ ଏ ୟୁନିୟନ ବି ସେଟ୍କୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ସେ କ'ଣ ହେବ ନା X such that X belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି। ମାନେ ଏ ୟୁନିୟନ ବି ସେଟ୍ର ଉପାଦାନଟି ଏ ସେଟ୍ର ଉପାଦାନ ହେଇଥିବ କିମ୍ବା ବି ସେଟ୍ର ଉପାଦାନ ହେଇଥିବ, ଅର୍ଥାତ୍ ଏ ଓ ବି ସେଟ୍ ଉଭୟ ସେଟ୍ର ସମସ୍ତ ଉପାଦାନ ଏ ୟୁନିୟନ ବି ସେଟ୍ରେ ରହିବ। ଯଦି ଆମେ ଏ ୟୁନିୟନ ବି ସେଟ୍ର ଭେନ୍ ଚିତ୍ରଟି ଆମେ ଯଦି ଅଙ୍କନ କରିବା, ଯଦି ଏଇଟା ଆମର ଏ ସେଟ୍ ହୁଏ, ଏଇଟା ଆମର ବି ସେଟ୍ ହୁଏ, ତାହେଲେ ଏ ୟୁନିୟନ ବି ସେଟ୍ରେ ସମସ୍ତ ସବୁ ଯାକକୁ ଆମେ ତାକୁ କଳା ରଙ୍ଗରେ ଆମେ ଚିହ୍ନିତ କରିଦେବା। ଏଇଟା ହେବ ଏ ୟୁନିୟନ ବି। ଠିକ୍ ଅଛି। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ଏଇଠି ନେଇ ନେବା। ଏ ସେଟ୍ର ଉପାଦାନ ଆମେ ନେବା 1, 2, 3, 4। ବି ସେଟ୍ର ଉପାଦାନ ଆମେ ନେବା 3, 4, 5, 6। ତାହେଲେ ବର୍ତ୍ତମାନ ଯଦି ଆମେ ଏ ୟୁନିୟନ ବି କରିବା, ତାହେଲେ ଏ ୟୁନିୟନ ବିରେ କ'ଣ ରହିବ? 1, 2, 3, 4, 5, 6। 3, 4 ଡବଲ ଅଛି, ଲେଖିବାର ନାହିଁ। 1, 2, 3, 4, 5, 6। ଠିକ୍ ଅଛି, ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ନେବା। ମନେକର ଏ ଗୋଟେ ସେଟ୍ର ଉପାଦାନ ହେଉଛି ଏ ବି ସି ଡି ଏବଂ ବି ଗୋଟେ ସେଟ୍, ତାର ଉପାଦାନ ଆମେ ନେଇ ନେବା ଇ ଏଫ୍ ଜି ଏଚ୍। ତାହେଲେ ଏ ୟୁନିୟନ ବି ଏଇଠି କେତେ ହେବ ନା A B C D E F G H। ଠିକ୍ ଅଛି। ତାହେଲେ ଏ ୟୁନିୟନ ବି ସେଟ୍ ଆମେ କ'ଣ ବୁଝିପାରିଲେ? ଏବେ ଏ ୟୁନିୟନ ବି ବା ସଂଯୋଗର ଆମେ କ'ଣ କ'ଣ କଣ୍ଡିସନ ଅଛି ଆମେ ଜାଣିବା। ଯଦି ଏ ସେଟ୍ଟି ବି ସେଟ୍ର ସବସେଟ୍ ହେଇଥିବ, ଏ ସବସେଟ୍ ଅଫ୍ ବି ହେଇଥିବ, ତାହେଲେ ଏ ୟୁନିୟନ ବି କେତେ ହେବ ନା ବି। ଆଚ୍ଛା, ସବସେଟ୍ ମାନେ ଏ ର ସମସ୍ତ ଉପାଦାନ ତ ବି ରେ ଅଛି, ତାହେଲେ ଏ ୟୁନିୟନ ବି ତ ବି ହବ। ଯଦି ବି ସବସେଟ୍ ଅଫ୍ ଏ ହବ, ତାହେଲେ ଏ ୟୁନିୟନ ବି ହବ ଏ, କାହିଁକି ନା ବି ର ସମସ୍ତ ଉପାଦାନ ତ ଏ ରେ ହିଁ ଅଛି, ତାହେଲେ ସଂଯୋଗ କଲେ ଏ ସେଟ୍ ହିଁ ହବ। ଏବଂ କୌଣସି ସେଟ୍ର ନିଜ ସେଟ୍ ସହିତ ସଂଯୋଗରେ ସେଇ ସେଟ୍ ହିଁ ହେଇଥାଏ ଏବଂ କୌଣସି ସେଟ୍ର ଶୂନ୍ୟ ସେଟ୍ ସହିତ ସଂଯୋଗରେ ସେଇ ସେଟ୍ ହେଇଥାଏ। ତାହେଲେ ଏ ୟୁନିୟନ ଫାଇ ହେଉଛି ଏ, ଏ ୟୁନିୟନ ଏ ହେଉଛି ଏ ଏବଂ A set subset of A union B, କାହିଁକି ନା ଏ ୟୁନିୟନ ବି ର ସମସ୍ତ ଉପାଦାନ ଏ ସେଟ୍ର ସମସ୍ତ ଉପାଦାନକୁ ନେଇକି ଗଠିତ ହେଇଥିବ। ଆଚ୍ଛା, ଏବଂ A B subset of A union B। ଏବଂ ସଂଯୋଗ ପ୍ରକ୍ରିୟାଟି କ'ଣ ନା କ୍ରମ ବିନିମୟ ହେଇଥାଏ, କାହିଁକି ନା A union B equal to B union A। ଏବଂ ଏଇଟା ମଧ୍ୟ ସହଯୋଗୀ ବି, A union B union C equal to A union B union C। ଠିକ୍ ଅଛି। ଆମେ ଏବେ ସଂଯୋଗ ପ୍ରକ୍ରିୟାକୁ ବୁଝିଦେଲେ, ଏବେ ଆମେ ଛେଦ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ଆଚ୍ଛା, ବର୍ତ୍ତମାନ ଆମେ ଛେଦ କ'ଣ କହିବା? A intersection B। A intersection B କହିଲେ ଆମେ କ'ଣ ବୁଝିବା ନା ସେଇ ଉପାଦାନ ଗୁଡ଼ିକ ଏ ରେ ବି ଥିବ ଏବଂ ବି ରେ ବି ଥିବ। ଏ ର ସମସ୍ତ ଉପାଦାନ ନୁହେଁ, ବି ର ସମସ୍ତ ଉପାଦାନ ନୁହେଁ, କିଛି ସାଧାରଣ ଉପାଦାନ ଯାହା ଏ ରେ ଥିବ ବି ରେ ମଧ୍ୟ ଥିବ। ତାହେଲେ ତାକୁ ଆମେ ଯଦି ତାଲିକା ପଦ୍ଧତିରେ ଲେଖିବା, ତାହେଲେ କ'ଣ ହବ? X such that X belongs to A O X belongs to B, ମାନେ ଏ ରେ ମଧ୍ୟ ଥିବ ଓ ବି ରେ ମଧ୍ୟ ଥିବ। ଯଦି ଆମେ ନ ବୁଝିପାରିଲେ ଭେନ୍ ଚିତ୍ର ଗୋଟେ କରିଦେବା, ତାହେଲେ ବୁଝିପାରିବା। ଆଚ୍ଛା, ଗୋଟେ ଭେନ୍ ଚିତ୍ର ଯଦି ଆମେ କରିଦେବା, ଏଇଟା ଯଦି ମନେକର ଆମର ଏ ସେଟ୍, ଏଇଟା ଯଦି ବି ସେଟ୍, ତାହେଲେ ଏ ଇଣ୍ଟରସେକ୍ସନ ବି ହବ ଏଇଟା, ମାନେ ଉଭୟ ସେଟ୍ର ସାଧାରଣ ଉପାଦାନ ବା ଛେଦ ହବ କ'ଣ? ଏ ଇଣ୍ଟରସେକ୍ସନ ବି। ଆଚ୍ଛା, ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ ନେଇକି ଆମେ ବୁଝିଦେବା। ଏଇଠି ଲେଖିଥିଲି ଏକ୍ଜାମ୍ପଲ, ସେଇଟାରେ କରିଦେଉଛି। 1, 2, 3, 4। ମନେକର ଏ ସେଟ୍ର ଉପାଦାନ ହେଉଛି 1, 2, 3, 4 ଏବଂ ବି ସେଟ୍ର ଉପାଦାନ ହେଉଛି 3, 4, 5, 6। ତାହେଲେ କେଉଁ ଦୁଇଟି ଉପାଦାନ ଏ ରେ ବି ଅଛି, ବି ରେ ବି ଅଛି? 3 ଆଉ 4। ତାହେଲେ ଏଇଠି ଏ ଇଣ୍ଟରସେକ୍ସନ ବି ଇକ୍ୱାଲ ଟୁ କେତେ? 3 ଆଉ 4। ବୁଝିପାରିଲେ ଆମେ? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ ନେଇ ନେବା। ମନେକର ଏ ସେଟ୍ର ଉପାଦାନ ଏ ବି ସି ଡି। ଆଚ୍ଛା, ବି ସେଟ୍ର ଉପାଦାନ ନେଇ ନେବା ଇ ଏଫ୍ ଜି ଏଚ୍। ତାହେଲେ ଏ ସେଟ୍ର ଏ ବି ସି ଡି ଉପାଦାନ, ବି ସେଟ୍ର ଇ ଏଫ୍ ଜି ଏଚ୍ ଉପାଦାନ, କେଉଁ ଉପାଦାନଟା ସାଧାରଣ ରହୁଛି କି ନା? ତାହେଲେ ଏଇଠି A intersection B phi, A intersection B କିଛି ନାହିଁ। କାହିଁକି ନା ଇଏ ଦୁଇଟା ହେଉଛି ଅଣଚ୍ଛେଦୀ ସେଟ୍। ଏ ସେଟ୍ ଏବଂ ବି ସେଟ୍ର କୌଣସି ଛେଦ ନାହିଁ। ଇଏ ଦୁଇଟି ସେଟ୍ ହେଉଛି ଅଣଚ୍ଛେଦୀ ସେଟ୍। ତାହେଲେ ଆମେ ସେଟ୍ର ଛେଦ ବିଷୟରେ ଆମେ ଜାଣିପାରିଲେ। ଛେଦର ବି ସେମିତି କଣ୍ଡିସନ ଅଛି। କ'ଣ ନା ଯଦି ଏ ଇଣ୍ଟରସେକ୍ସନ ବି ହୁଏ, ସରି, ଏ ଯଦି ଏ ସବସେଟ୍ ଅଫ୍ ବି ହୁଏ, ତାହେଲେ A intersection B କେତେ ହେବ? ନା ଏ ର ସମସ୍ତ ଉପାଦାନ ଅଛି ଆମର ବି ରେ, ତାହେଲେ ଏ ଇଣ୍ଟରସେକ୍ସନ ବି କେତେ? ଏ ହବ। ସେମିତି ଯଦି ବି ସବସେଟ୍ ଅଫ୍ ଏ ହୁଏ, ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ହେବ? ବି। କାହିଁକି ନା ବି ତ ଏ ରେ ସବୁଆଡ଼େ ରହୁଛି ନା। ଆଚ୍ଛା, ସେମିତି କୌଣସି ସେଟ୍ର ଛେଦ ସେଇ ସେଟ୍ ସହିତ ଯଦି ହୁଏ, ତାହେଲେ କେତେ ହେବ? ସେଇ ସେଟ୍ଟି ହେବ। ଏବଂ କୌଣସି ସେଟ୍ର ଫାଇ ସେଟ୍ ସହିତ ଛେଦ ସବୁବେଳେ ଫାଇ ହେବ। ଫାଇ ତ ଶୂନ୍ୟ ସେଟ୍, ତା ସହିତ ଛେଦ ହେଲେ ଆଉ କ'ଣ ହେବ? ସେଇ ଫାଇ ହିଁ ହେବ। ଆଚ୍ଛା, ସେମିତି ଏଠି ଏ ଇଣ୍ଟରସେକ୍ସନ ବିଟା ସବସେଟ୍ ଅଫ୍ ଏ ହେବ। ବୁଝିପାରିଲ? ଆଚ୍ଛା, ସେମିତି A intersection B subset of B ବି ମଧ୍ୟ ହେବ। ଆଚ୍ଛା, ଛେଦ ପ୍ରକ୍ରିୟାଟି କ୍ରମ ବିନିମୟୀ। ଏ ଇଣ୍ଟରସେକ୍ସନ ବି ଯାହା, ବି ଇଣ୍ଟରସେକ୍ସନ ଏ ହେଉଛି ସେଇଆ। ଠିକ ଅଛି। ସହଯୋଗୀ ମଧ୍ୟ। A intersection B intersection C ଯାହା, A intersection B intersection C ମଧ୍ୟ ସେଇଆ। ଠିକ ଅଛି। ପର କ୍ଲାସକୁ ଆମେ ଅନ୍ତର ବିଷୟରେ ପଢ଼ିବା। ଧନ୍ୟବାଦ।